ବନ୍ଧୁଗଣ, ଆସନ୍ତୁ ଆଜିର କାହାଣୀରେ ମୁଁ ଆପଣଙ୍କୁ କହିବି ଜଣେ ଅନ୍ଧ ଲୋକ କେମିତି ଅନ୍ୟମାନଙ୍କ ମନର କଥା ଜାଣିପାରୁଥିଲା, କେମିତି ଅନ୍ୟମାନେ କ'ଣ ଭାବୁଛନ୍ତି, କ'ଣ କରୁଛନ୍ତି, ତାଙ୍କ ସାମ୍ନାରେ କେଉଁଭଳି ବ୍ୟବହାର କରୁଛନ୍ତି, ନ ଦେଖି ମଧ୍ୟ ସବୁ ସଠିକ୍ ଭାବରେ କହିଦେଇ ପାରୁଥିଲେ। ସେହି ବିଷୟରେ ଆମେ ଜାଣିବା। ଏବଂ ତାଙ୍କର ଏହି କଳା ଦ୍ୱାରା ମହାରାଜା ଖୁସି ହେଇକି ତାଙ୍କୁ ବହୁତ ଉପହାର ଦେଇଥିଲେ। ଏବଂ ଅନ୍ୟମାନଙ୍କର ମନର କଥା ହାବଭାବରୁ ଆମେ କେମିତି ଜାଣିବା, ସେ କ'ଣ କ'ଣ ସବୁ ମହାରାଜାଙ୍କୁ ଜଣେଇଥିଲେ, ତାହା ମଧ୍ୟ ଆମେ କାହାଣୀରେ ଜାଣିବା। ଦର୍ଶକ ବନ୍ଧୁ, କାହାଣୀ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରିବେ। ବନ୍ଧୁଗଣ, ବହୁତ ଦିନ ତଳର କଥା। ଗୋଟେ ଗାଁରେ ଦୁଇ ଭାଇ ରହିଥାନ୍ତି। ତାଙ୍କ ବାପାଙ୍କର ବହୁତ ଜମିବାଡ଼ି ମଧ୍ୟ ରହିଥାଏ। ସାନ ଭାଇ ପାଠପଢ଼ାରେ ବିଜ୍ଞ, ଚତୁର ଏବଂ ବୁଦ୍ଧିମାନ। ତେଣୁ ତା'ର ମଧ୍ୟ ଶାରୀରିକ ସକ୍ଷମତା ରହିଥିଲା। ବାପା ତାକୁ ଜମିବାଡ଼ିର ଦାୟିତ୍ୱ ଦେଇଥିଲେ। ପ୍ରତ୍ୟେକ ଜମିବାଡ଼ିର ଦାୟିତ୍ୱ ନେଇ ସେ ବହୁତ ଫସଲ ସେଥିରେ କରିଥିଲା, ଯେଉଁଥିରୁ ସେମାନଙ୍କୁ ବହୁତ ଲାଭ ପ୍ରାପ୍ତି ହେଉଥିଲା। କିନ୍ତୁ ସମୟ ଅନୁସାରେ ସେହି ଫସଲରେ ପଶୁ ପକ୍ଷୀ ପଶି ଖାଇକି ନଷ୍ଟ କରୁଥିଲେ। ସାନ ଭାଇ ଭାବିଲା, ଫସଲ ନଷ୍ଟ ହେଉଛି, ବଡ଼ ଭାଇ ମଧ୍ୟ କିଛି କରିବା ଯୋଗ୍ୟ ନୁହେଁ, କାରଣ ତାଙ୍କୁ କିଛି ଦିଶୁ ନାହିଁ। ବଡ଼ ଭାଇଙ୍କୁ ଯଦି ନେଇ ମୁଁ ସେହି ଜମିରେ ବସେଇ ଦେବି ଗୋଟେ ଛୋଟ କୁଡ଼ିଆ କରିକି, ତେବେ ବଡ଼ ଭାଇ ପଶୁପକ୍ଷୀଙ୍କୁ ଜଗିପାରିବେ ଏବଂ ତାଙ୍କ ଜମିରୁ ବାହାର କରିଦେଇ ପାରିବେ। ଦେଖା ନଗଲେ କ'ଣ ହେଲା, ବଡ଼ ପାଟି କରିକି ସିଏ ତାଙ୍କୁ ଘଉଡ଼େଇ ଦେବେ ବା ବିଭିନ୍ନ ପ୍ରକାର ଶବ୍ଦ ମଧ୍ୟ କରିପାରିବେ। ଏହାପରେ ସେ କୁଡ଼ିଆଟିଏ କରି ବଡ଼ ଭାଇକୁ ଚାଷ ଜମିରେ ନେଇ ବସେଇ ଦେଲେ। ବଡ଼ ଭାଇ ପ୍ରତ୍ୟେକ ଦିନ ପଶୁପକ୍ଷୀ ଆସିଲେ, କେଉଁ ପଶୁ ଆସିଲା, କେଉଁ ପକ୍ଷୀ ଆସିଲା, ତାକୁ ତାଙ୍କ ହାବଭାବରୁ ଠଉରେଇ ସେହି ଅନୁସାରେ ଶବ୍ଦ କରନ୍ତି, ବଡ଼ ପାଟିରେ ଚିଲାନ୍ତି ଏବଂ ପଶୁପକ୍ଷୀକୁ ବାଡ଼ି ବଗିଚାରୁ ବାହାର କରିଦିଅନ୍ତି। ଦିନକର କଥା, ତାଙ୍କ ବଗିଚା ଭିତରକୁ ବାଡ଼ ଭାଙ୍ଗି ଗୋଟିଏ ହରିଣ ଖୁବ୍ ଜୋରରେ ବିକଳ ରଡ଼ି କରି ଦୌଡ଼ିକି ଗଲା। ତା ପଛେ ପଛେ କିଛି ଲୋକଙ୍କର ଦୌଡ଼ିବା ପାଦ ଶବ୍ଦ ମଧ୍ୟ ହେଲା। ସେତେବେଳେ ଅନ୍ଧ ଜଣଙ୍କ କହିଲେ, କିଏ ମୋ ବଗିଚା ଭିତରକୁ ଆସିଛି ଏବଂ ହରିଣ ଶିକାର କରିବା ପାଇଁ? ଏହା ଭିତରେ ଜଣେ ରାଜା କ'ଣ କଲେ, ସେହି ବଗିଚା ଭିତରକୁ ଆସିଲେ, କହିଲେ, ତମେ ଗୋଟେ ହରିଣକୁ ଏଇପଟେ ଦୌଡ଼ିକି ଯିବାର ଦେଖିଛ କି? ସେ କେଉଁ ପଟେ ଯାଇଛି? ସେତେବେଳେ ଅନ୍ଧ ଜଣକ କହିଲେ, ରାଜନ, ମୋର କହିବାର କଥା ହେଉଛି, ଆପଣ ଯାହାକୁ ହରିଣ ବୋଲି ଭାବୁଛନ୍ତି ସିଏ ହରିଣ ନୁହେଁ, ସେ ହେଉଛି ଗୋଟେ ହରିଣୀ, ସେ ପୁଣି ଗର୍ଭରେ ଅଛି। ଦୟାକରି ତା'ର ପ୍ରାଣ କ୍ଷମା କରନ୍ତୁ, ତାକୁ ମାରନ୍ତୁ ନାହିଁ। ସେତେବେଳେ ରାଜା କହିଥିଲେ, ମୁଁ ହରିଣ ଶିକାର ପାଇଁ ଆସିଛି। ହରିଣକୁ ମାରିଲେ ମୋର ସାଙ୍ଗରେ ଯେଉଁମାନେ ଆସିଛନ୍ତି ସହକର୍ମୀ, ସେମାନେ ହରିଣର ମାଂସ ଖାଇକି ଖୁସି ହେବେ। କିନ୍ତୁ ତମେ କେମିତି କହୁଛ ଯେ ମୁଁ ତାହାର ଶିକାର କରିବି ନାହିଁ? ସେତେବେଳେ ଅନ୍ଧ ଜଣଙ୍କ କହିଥିଲେ, ରାଜନ, କେବେ ବି ମୁଁ ପିଲାଦିନୁ ଶୁଣିନି କୌଣସି ରାଜା ଗର୍ଭିଣୀ ହରିଣୀର ବା ପଶୁପକ୍ଷୀର ଶିକାର କରନ୍ତି। ମୁଁ ଜାଣେ ସିଏ ଜଣେ ଗର୍ଭିଣୀ ହରିଣୀ, ସେଥିପାଇଁ ତା'ର ଶିକାର କରିବା ଅଧର୍ମ ହେବ। ସେତେବେଳେ ରାଜା କହିଥିଲେ, ତମର ତ ଆଖି ନାହିଁ, ତମେ କେମିତି ଜାଣିଲ ଯେ ସିଏ ଗୋଟେ ହରିଣ ନୁହେଁ ହରିଣୀ, ପୁଣି ସେ ଗର୍ଭ ଅଛି? ସେତେବେଳେ ସିଏ କହିଥିଲେ, ରାଜନ, ବହୁତ ଦିନ ଧରି ମୁଁ ଏହି ବାଡ଼ି ବଗିଚାର ରକ୍ଷଣାବେକ୍ଷଣ କରୁଛି। ଏହା ଛଡ଼ା ଏହା ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର ପଶୁପକ୍ଷୀ ଆସନ୍ତି। ତାଙ୍କର ହାବଭାବରୁ, ତାଙ୍କର ଚିତ୍କାରରୁ, ତାଙ୍କର ଦୌଡ଼ିବା ଶୈଳୀରୁ ଏବଂ ତାଙ୍କ ଦେହର ବାସ୍ନାରୁ ମୁଁ ଜାଣିପାରେ କିଏ କେଉଁ ପଶୁ, କିଏ କେଉଁ ପକ୍ଷୀ। ତାପରେ ରାଜା କହିଥିଲେ, ହଁ, ତମେ ଜାଣିପାରିଲ ସେ ଗୋଟେ ହରିଣ, କିନ୍ତୁ ହରିଣୀ ବୋଲି କେମିତି ଜାଣିଲ? ଗର୍ଭ ଅଛି ବୋଲି କେମିତି ଜାଣିଲ? ସେତେବେଳେ ଅନ୍ଧ ଜଣକ କହିଥିଲେ, ରାଜନ, ଯଦି ହରିଣଟିଏ ହେଇଥାନ୍ତା ତେବେ ବହୁତ ଜୋରରେ କୁଦା ଲଗେଇ ଆମ ବିଲରେ ଯେଉଁ ବାଡ଼ଟି ଦିଆହେଇଛି ସେ ଖୁବ୍ କମ୍ ଉଚ୍ଚା, ତାକୁ କୁଦିକି ଡେଇଁକି ଚାଲି ଯାଇଥାନ୍ତା। କିନ୍ତୁ ସେ ହରିଣୀଟିଏ ଏବଂ ଗର୍ଭ ଅଛି ବୋଲି ଅତି ଉଚ୍ଚାକୁ ଡେଇଁଲେ ତା'ର ଗର୍ଭ ନଷ୍ଟ ହେଇଯିବ। ତେଣୁ ସେ ଡେଇଁଲା ନାହିଁ। ସେ ନିଜ ଶିଙ୍ଘରେ ବାଡ଼ଟିକୁ ଭାଙ୍ଗି ଦେଇ ବହୁତ ଧୀରେ ଡେଇଁକି ବିକଳ ଚିତ୍କାର କରି ଚାଲିଗଲା। ସେଇଥିରୁ ମୁଁ ଜାଣିଲି ଯେ ସେହା ଗୋଟେ ହରିଣ ନୁହେଁ, ତାହା ଗୋଟେ ହରିଣୀ। ଗର୍ଭ ଅଛି ବୋଲି ବାଡ଼ ଭାଙ୍ଗିକି ସିନା ଗଲା, ବାଡ଼ ଡେଇଁଲା ନାହିଁ ଗର୍ଭ ନଷ୍ଟ ହେବା ଭୟରେ। ରାଜା କହିଲେ, ଇଏ ତ ଆଖି ନଥାଇକି ବହୁତ ବିଜ୍ଞ କଥା କହୁଛି। ଠିକ୍ ଅଛି। ତାଙ୍କର ପାରିଷଦମାନଙ୍କୁ ଡାକିଲେ ଏବଂ କହିଲେ, ଶୁଣ, ସେ ହରିଣୀ ଯେଉଁପଟେ ଗଲା ତୁରନ୍ତ ସେଇପଟେ ଯାଅ। ହରିଣୀକୁ ମାରିବ ନାହିଁ, ତାକୁ ଜୀବନ୍ତ ଧରି ଆଣିବ ଏବଂ ମୁଁ ଦେଖିବି ପ୍ରକୃତରେ ଅନ୍ଧ ଜଣକ ଯାହା କହିଲେ ସତ କି ମିଛ। ସେତେବେଳେ ପାରିଷଦମାନେ ହରିଣୀ ପଛରେ ଧାଇଁଗଲେ ଏବଂ ହରିଣୀକୁ ଯାଇ ଧରି ଆଣିଲେ ଏବଂ ପରୀକ୍ଷା କରିକି ମନ୍ତ୍ରୀ ମହାଶୟ କହିଲେ, ହଁ ରାଜନ, ଏହା ହରିଣ ନୁହେଁ, ଏହା ପ୍ରକୃତରେ ଗୋଟେ ଗର୍ଭିଣୀ ହରିଣୀ। ସେତେବେଳେ ରାଜା ବହୁତ ଖୁସି ହେଲେ ଏବଂ କହିଲେ, ଆଖି ନଥିଲେ ମଧ୍ୟ ଇଏ ଅନ୍ଧ ଜଣକ ବହୁତ ବିଜ୍ଞ, ବିଚାର ସମ୍ପନ୍ନ ଏବଂ ବୁଦ୍ଧି ସମ୍ପନ୍ନ ଲୋକ ଭଳି ଜଣାପଡ଼ୁଛନ୍ତି। ସେ ଚାହିଁଲେ ଯେ ମୁଁ ୟାଙ୍କୁ ମୋ ରାଜ୍ୟକୁ ନେଇକି କିଛି ଆବଶ୍ୟକୀୟ କଥା ୟାଙ୍କଠାରୁ ବୁଝିବି, ଯାହା ମୋ ମନରେ ଅଛି। ସେ ଅନ୍ଧ ଜଣଙ୍କୁ ନିଜ ରାଜ୍ୟକୁ ନେଇ ସାଙ୍ଗରେ ଚାଲିଗଲେ ଏବଂ ରାଜପ୍ରସାଦରେ ପହଞ୍ଚିବା ପରେ ତାଙ୍କୁ କହିଲେ, ଶୁଣ, ତମ ସହ ମୋର ଗୋଟେ କଥା ଅଛି ଏବଂ ତମଠାରୁ ମୋର କିଛି ଜାଣିବାର ଅଛି। ସେତେବେଳେ ଅନ୍ଧ ଜଣକ କହିଲେ, ହଁ ରାଜନ, ଆପଣ ଆମ ରାଜ୍ୟର ରାଜା। ଆପଣ ଯାହା ଜାଣିବାକୁ ଚାହିଁବେ ତାହା ଜଣେଇବା ମୋର କର୍ତ୍ତବ୍ୟ। ଆପଣ ଯାହା ଚାହୁଁଛନ୍ତି ପଚାରନ୍ତୁ। ସେତେବେଳେ ରାଜା କହିଲେ, ଶୁଣ, ମୁଁ ଜାଣିବାକୁ ଚାହେଁ ମୋର ରାଣୀ ପତିବ୍ରତା କି ନାହିଁ। ସେତେବେଳେ ଅନ୍ଧ ଜଣକ କହିଲେ, ରାଜା, ରାଣୀ ପତିବ୍ରତା କି ନାହିଁ ମୁଁ ତ କହିଦେଇପାରିବି, କିନ୍ତୁ ସେଥିପାଇଁ ଆପଣଙ୍କର ସାହାଯ୍ୟ ମୋତେ ନିହାତି ଦରକାର। ରାଜା କହିଲେ, ହଁ, ମୁଁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ରାଜି ଅଛି। କୁହ, ତୁମର କ'ଣ ସାହାଯ୍ୟ ଦରକାର? ସେତେବେଳେ ଅନ୍ଧ ଜଣକ କହିଲେ, ରାଜନ, ଗୋଟିଏ ଘର ଭିତରେ ରାଣୀଙ୍କୁ ଆଉ ମୋତେ କିଛି ସମୟ ରହିବାକୁ ଦିଅନ୍ତୁ, ତେବେ ଯାଇ ମୁଁ କହିଦେଇପାରିବି ଆପଣଙ୍କ ରାଣୀ ପତିବ୍ରତା କି ନାହିଁ। ସେତେବେଳେ ରାଜା ଦ୍ୱନ୍ଦ୍ୱରେ ପଡ଼ିଥିଲେ, କିନ୍ତୁ ସତ ଜାଣିବାର ଆଗ୍ରହ ତାଙ୍କ ମନରେ ଏତେ ଥିଲା ଯେ ସେ ଶେଷରେ ହଁ ଭରି ଦେଲେ। ଗୋଟେ ଘର ଭିତରେ ରାଣୀଙ୍କୁ ଏବଂ ଅନ୍ଧ ବ୍ୟକ୍ତିଙ୍କୁ ଛାଡ଼ି ଦିଆଗଲା। କିଛି ସମୟ ପରେ ଅନ୍ଧ ଜଣକ ରାଣୀଙ୍କୁ କହିଲେ, ମୁଁ ତୁମକୁ ଟିକେ ଛୁଇଁବାକୁ ଚାହୁଁଛି। ସେତେବେଳେ ରାଣୀ ବହୁତ ରାଗିଗଲେ ଏବଂ କହିଲେ, ଅନ୍ଧ ହେଇକି ତୋର ସାହସ ତ କମ୍ ନୁହଁ, ତୁ ଏ ରାଜ୍ୟର ରାଣୀକୁ ଛୁଇଁବାକୁ ଚାହୁଁଛୁ? କହିକି ଗୋଇଠା, ବିଧା, ଚାପୁଡ଼ା ଯାହା ଇଚ୍ଛା ତାହା ମାରିଲେ। ଉଠେଇ ପକେଇକି ଗୋଇଠା ବିଧା ମାରି ଚାଲିଲେ। ଅନ୍ଧ ଜଣକ ରଡ଼ି କରି ଜୀବନ ବିକଳରେ କବାଟ ଖୋଲି ବାହାରକୁ ଚାଲି ଆସିଲେ। ରାଜକର୍ମଚାରୀ ବାହାରେ ଠିଆ ହେଇଥିଲେ। ସେମାନେ ଅନ୍ଧ ଜଣଙ୍କୁ ଧରି ସାଷ୍ଟାଙ୍ଗ କରି ରାଜାଙ୍କ ପାଖକୁ ନେଇଗଲେ। ସେତେବେଳେ ଅନ୍ଧ ଜଣଙ୍କୁ ରାଜା ପଚାରିଲେ, ଏବେ କୁହ, ମୋ ରାଣୀ ପତିବ୍ରତା ନା ନାହିଁ? ସେତେବେଳେ ଅନ୍ଧ ଜଣକ କହିଲେ, ରାଜନ, ସତ କଥା ହେଉଛି ଆପଣଙ୍କର ରାଣୀ ପତିବ୍ରତା ନୁହନ୍ତି, ଅସତୀ ନୁହନ୍ତି, କିନ୍ତୁ ପତିବ୍ରତା ମଧ୍ୟ ନୁହନ୍ତି। ରାଜା ସେତେବେଳେ କହିଲେ, ଅସତୀ ନୁହନ୍ତି କିନ୍ତୁ ପତିବ୍ରତା ନୁହନ୍ତି, ଏହାର କାରଣ କ'ଣ? ତମେ କେମିତି ଜାଣିଲ? ସେତେବେଳେ ଅନ୍ଧ ଜଣକ କହିଲେ, ରାଜନ, ଯେତେବେଳେ ମୁଁ ତାଙ୍କୁ କହିଲି ଯେ ମୁଁ ତୁମକୁ ଛୁଇଁବି, ସେତେବେଳେ ସିଏ ରାଗିଗଲେ, କିନ୍ତୁ ପରେ ପରେ ମୋତେ ଗୋଇଠା, ବିଧା, ଚାପୁଡ଼ା, ଉଠେଇ ପକେଇକି ବାଡ଼େଇ ଚାଲିଲେ। ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଛୁଇଁକି ମୋତେ ପ୍ରହାର କଲେ। କୌଣସି ପତିବ୍ରତା ନାରୀ କେବେ ପରପୁରୁଷକୁ ଛୁଇଁବାକୁ ପସନ୍ଦ କରେ ନାହିଁ। ଏଇଥିରୁ ମୁଁ ଜାଣିପାରିଲି, ଯେତେବେଳେ ମୁଁ ଛୁଇଁବା କଥା କହିଲି ସିଏ ତ ରାଗିଗଲେ, କିନ୍ତୁ ନିଜେ ମୋତେ ପ୍ରତ୍ୟେକ ଅଙ୍ଗକୁ ଛୁଇଁକି ମାରି ଚାଲିଲେ, ତେଣୁ ସେ ପତିବ୍ରତା ନୁହନ୍ତି। ଏହା ମୁଁ ସହଜରେ ଜାଣିପାରିଲି। ରାଜା ବହୁତ ଖୁସି ହେଲେ। ତାପରେ କହିଲେ, ଶୁଣ, ମୋର ଆଉ ଗୋଟିଏ ପ୍ରଶ୍ନ ଅଛି। ସେହି ପ୍ରଶ୍ନ ଉତ୍ତର ଦେବା ପରେ ତୁମକୁ ନେଇ ମୁଁ ତୁମ ଘରେ ଛାଡ଼ି ଦେଇ ଆସିବି। ଏହାପରେ ସେ କହିଲେ, ହଁ ରାଜନ, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ସେତେବେଳେ ରାଜା କହିଲେ, ଶୁଣ, ମୁଁ ମୋ ବାପାଙ୍କର ପୁଅ କି ନାହିଁ, ଏ କଥା ମୋ ମନରେ ବହୁତ ଆଗରୁ ପ୍ରଶ୍ନ ରହିଛି। ଏହା ମୁଁ ଜାଣିବା ପାଇଁ ଚାହେଁ। ସେତେବେଳେ ଅନ୍ଧ ଜଣକ କହିଥିଲେ, ରାଜନ, ଏହା ତ ମୁଁ ଆପଣଙ୍କ ମାଆଙ୍କ ପାଖକୁ ନ ଯାଇକି ଏଇଠୁ ମଧ୍ୟ କହିଦେଇ ପାରିବି, କିନ୍ତୁ ସେଥିପାଇଁ ମୋତେ ଅଭୟ ବର ଦରକାର। ଆପଣ ମୋର ଜୀବନ ସୁରକ୍ଷାର ଦାୟିତ୍ୱ ନେବେ। ସେତେବେଳେ ରାଜା କଥା ଦେଇଥିଲେ, ହଁ, ମୁଁ ସବୁ ପ୍ରକାର ରାଜି ଅଛି, ତୁମେ ଏବେ କ'ଣ କେମିତି ମୋତେ କୁହ। ସେତେବେଳେ ଅନ୍ଧ ଜଣଙ୍କ କହିଥିଲେ, ରାଜନ, ତମେ ତମ ବାପାଙ୍କର ତ ପୁଅ, କିନ୍ତୁ ତୁମ ଉପରେ ଗୋଟେ କଞ୍ଜୁସ ତେଲିର, ଗୋଟେ କଞ୍ଜୁସ ସେଠପତିର ନଜର ପଡ଼ିଛି। ସେତେବେଳେ ରାଜା କହିଥିଲେ, କିପରି? ନା, ତୁମେ ଯେତେବେଳେ ଗର୍ଭରେ ଥିଲ, ତୁମ ମାଆଙ୍କର ନଜର ଗୋଟେ କଞ୍ଜୁସ ସେଠ ଉପରେ ପଡ଼ିଛି, ଯାହାଦ୍ୱାରା ତୁମ ଉପରେ ତା'ର ଖରାପ ପ୍ରଭାବ ମଧ୍ୟ ରହିଛି। ଏକଥା ଶୁଣି ରାଜା ରାଗିଗଲେ ଏବଂ ମାଆଙ୍କ ପାଖକୁ ଗଲେ। ମାଆଙ୍କ ପାଖକୁ ନିଜ ହାତରେ ଖଣ୍ଡା ବାହାର କରି କହିଲେ, ମା ଶୁଣ, ପ୍ରକୃତରେ ତମେ କୁହ, ମୁଁ ମୋ ବାପାଙ୍କର ପୁଅ କି ନାହିଁ ବା ମୋ ଉପରେ କାହାର ପ୍ରଭାବ ଅଛି? ଯଦି ସତ ନ କହିବ, ମୁଁ ମୋ ଜୀବନ ହାରିଦେବି। ସେତେବେଳେ ରାଜାଙ୍କର ମା କହିଥିଲେ, ବାପା, ତୁ ତୋ ବାପାଙ୍କର ହିଁ ପୁଅ, କିନ୍ତୁ ତୋ ଉପରେ ଗୋଟେ କଞ୍ଜୁସ ସେଠର ନଜର ପଡ଼ିଥିଲା। ସେତେବେଳେ ରାଜା କହିଲେ, କିପରି? ତାଙ୍କ ମା କହିଲେ, ମୁଁ ଯେତେବେଳେ ତୁ ଗର୍ଭରେ ଥିଲୁ, ପ୍ରଥମ ଗାଧୁଆ ପରେ ଗର୍ଭରେ ରହିବା ପରେ ମୁଁ ଆସି ଦର୍ପଣରେ ମୁହଁ ଦେଖୁଥିଲି, ସେତେବେଳେ ଗୋଟେ କଞ୍ଜୁସ ସେଠ ଆମ ରାଜପ୍ରସାଦକୁ ଆସିଥିଲା। ଦର୍ପଣରେ ତା ପ୍ରତିଛବି ଦିଶିଲା। ମୁଁ କିଛି ସମୟ ତାକୁ ଚାହିଁଥିଲି, ତେଣୁକରି ତା'ର ଛାପ ନିଶ୍ଚିନ୍ତ ଭାବରେ ତୋ ଉପରେ ପଡ଼ିଛି। ସେତେବେଳେ ରାଜା ଖୁସି ହେଲେ, କହିଲେ, ଧନ୍ୟବାଦ ମା, ମୋତେ ତମେ ସତ କଥା କହିଛ। ତାପରେ ସିଏ ଅନ୍ଧ ବ୍ୟକ୍ତିଙ୍କ ପାଖକୁ ରାଜମହଲକୁ ଫେରିଗଲେ ଏବଂ ପଚାରିଲେ ଦରବାର ଭିତରେ ମନ୍ତ୍ରୀଙ୍କ ଉପସ୍ଥିତିରେ ଯେ, ଶୁଣ, ତମେ କେମିତି ଜାଣିଲ ମୁଁ ବାପାଙ୍କର ପୁଅ, କିନ୍ତୁ ମୋ ଉପରେ ଗୋଟେ କଞ୍ଜୁସ ସେଠର ପ୍ରଭାବ ରହିଛି? ସେତେବେଳେ ଅନ୍ଧ ଜଣକ କହିଲେ, ରାଜନ, ତା'ର କାରଣ ହେଉଛି ଆପଣ ମୋତେ ଯେତିକି ପ୍ରଶ୍ନ ପଚାରିଲେଣି, ଆପଣଙ୍କୁ ମୁଁ ଯେତିକି ଉତ୍ତର ଦେଲିଣି, ଆପଣ ମୋ ଉପରେ ଯେତିକି ଖୁସି ହେଲେଣି, ଯଦି ଆପଣଙ୍କର କଞ୍ଜୁସି ଲକ୍ଷଣ ନଥାନ୍ତା, ଆପଣ ଦାନୀ ହେଇଥାନ୍ତେ, କୃପଣ ହେଇନଥାନ୍ତେ, ମୋତେ ବହୁତ କିଛି ଉପହାର ଦେଇସାରନ୍ତେଣି। କାରଣ ରାଜା ଯେତେବେଳେ ଖୁସି ହୁଅନ୍ତି, ତାଙ୍କ ପାଇଁ କିଏ ଗୋଟେ ଛୋଟ କାମ ବି କରେ, ସେ ବହୁତ କିଛି ଉପହାର ଦିଅନ୍ତି। ଏବେ ପର୍ଯ୍ୟନ୍ତ ମୁଁ ଆପଣଙ୍କର ବହୁତ ପ୍ରଶ୍ନର ଉତ୍ତର ଦେଇଛି, ଆପଣଙ୍କୁ ଶାନ୍ତି କରିଛି, ଆପଣଙ୍କ ମନର ଜିଜ୍ଞାସାକୁ ଦୂର କରିଛି, କିନ୍ତୁ ଆପଣ ମୋତେ ଛୋଟ ସ୍ୱର୍ଣ୍ଣ ମୁଦ୍ରାଟିଏ ମଧ୍ୟ ଦେଇନାହାନ୍ତି। ସେଇଥିରୁ ମୁଁ ଜାଣିଲି ଆପଣ ଯେହେତୁ ରାଜପୁତ୍ର ତେଣୁ ରାଜା ହେଲେ କୌଣସି କଞ୍ଜୁସ ବ୍ୟକ୍ତିର କଳା ଛାଇ ଆପଣଙ୍କ ଉପରେ ପଡ଼ିଛି। ଏକଥା ଶୁଣି ରାଜା ଖୁସି ହେଲେ, କହିଲେ, ଠିକ୍ କଥା କହିଲ, ପ୍ରକୃତରେ ତୁମେ ତାହେଲେ ମୋ ବିଷୟରେ ଏଇଆ ଭାବୁଛ। କହିକି ବହୁତ ଜୋରରେ ହସିଲେ ଏବଂ କହିଲେ, ମନ ଦୁଃଖ କର ନାହିଁ, ତମେ ମୋ ମନର ପ୍ରତ୍ୟେକ ଜିଜ୍ଞାସା ଦୂର କରିଛ, ତୁମକୁ ମୁଁ ବହୁତ ଉପହାର ଦେଇ ତୁମ ଘରେ ଛାଡ଼ି ଆସିବି। କିନ୍ତୁ ମୋର ଶେଷ ଅନୁରୋଧଟିଏ, ତୁମେ କେମିତି ଜାଣୁଛ ଏଇସବୁ ଆଖପାଖରେ କ'ଣ ଘଟଣା ଘଟୁଛି? ଆଖିରେ ତ କିଛି ଦେଖିପାରୁନ, କିନ୍ତୁ ସଠିକ୍ ଅନୁମାନ ସବୁ ଲଗେଇ ପାରୁଛ। କେମିତି ଏତେ ବିଜ୍ଞ ତମେ? ତମ ମନ କେମିତି ଏତେ ସ୍ଥିତପ୍ରଜ୍ଞ? କେଉଁଭଳି ଭାବରେ ବିନା ଚକ୍ଷୁରେ ବି ବହୁତ କିଛି କହିଯାଉଛ, ଅନୁଭବ କରୁଛ, ଯାହା ଆମର ଚକ୍ଷୁ ଥାଇ ମଧ୍ୟ ଆମେ କରିପାରୁନାହୁଁ? ସେତେବେଳେ ଅନ୍ଧ ଜଣକ କହିଥିଲେ, ରାଜନ, ପୂର୍ବରୁ ମୁଁ ଅନ୍ଧ ନଥିଲି, ପୂର୍ବରୁ ମୋର ମଧ୍ୟ ଆଖି ଥିଲା ଏବଂ ମୁଁ ପାଠଶାଠ ମଧ୍ୟ ପଢ଼ିଛି ଏବଂ ମୋ ମନ ଭିତର ମଧ୍ୟ ଚତୁର ବୁଦ୍ଧି ରହିଛି। ମୁଁ ବହୁତ ଦିନ ଧରି ବାଡ଼ି ବଗିଚାରେ ବସିବା ଦ୍ୱାରା, ଘରୁ ବାହାରେ କିଛି ସମୟ ବସିବା ଦ୍ୱାରା ଲୋକଙ୍କର ହାବଭାବ କ'ଣ, ଲୋକଙ୍କର ଚାଲିଚଳନ କ'ଣ, କେଉଁ ଶବ୍ଦ କ'ଣ, କେଉଁ ଶବ୍ଦ ଦ୍ୱାରା, ମୋର ଯେହେତୁ ଆଖିକୁ ଦେଖାଯାଉନି, ସେଇ ହିସାବରେ ମୁଁ କାନର ଶବ୍ଦ ଉପରେ ବହୁତ ଭରସା କରେ। କାନର ଶବ୍ଦ ଅନୁସାରେ ଆଖପାଖର ଘଟଣା ଦୁର୍ଘଟଣାକୁ ସବୁ ଜାଣିପାରେ। କିନ୍ତୁ ପୂର୍ବରେ ଯେହେତୁ ଆଖି ଥିଲା, ସେଇ ହିସାବରେ ଲୋକଙ୍କର ଲକ୍ଷଣ, ଚାଲିଚଳନ, ଅଙ୍ଗଭେଦ, ଅଙ୍ଗନ୍ୟାସରୁ ମଧ୍ୟ ମୁଁ ବହୁତ କିଛି ଜାଣିପାରେ। ରାଜା କହିଥିଲେ, ମୋତେ ସେ ଉପାୟଟି ଆପଣ କୁହନ୍ତୁ, ସେ ଜ୍ଞାନ ମୋତେ ଦିଅନ୍ତୁ। ସେତେବେଳେ ଅନ୍ଧ ଜଣକ କହିଥିଲେ, ରାଜନ, କାହାର ବି ମନ କଥା ଜାଣିବାର ତିନିଟି ଉପାୟ ରହିଛି।
ପ୍ରଥମ କଥା, ସତ କଥା ଜାଣିବା ପାଇଁ କାହାର ଆଖି ଉପରେ ଧ୍ୟାନ ଦିଅନ୍ତୁ। ତା ମନରେ କ'ଣ ଅଛି, ଉପରକୁ ଦେଖୁଛି, ତଳକୁ ଚାହୁଁଛି, ଇଆଡ଼େ ସିଆଡ଼େ ଅନଉଛି ବା ଆପଣଙ୍କ ଆଖିକୁ ସିଧା ଚାହୁଁଛି, ସେଇଥିରୁ ଜଣାପଡ଼ିବ। ଯଦି ଇଆଡ଼େ ସିଆଡ଼େ ଅନଉଛି, ତା ମନ ଭିତରେ ଚୋର ରହିଛି, ସେ ଆପଣଙ୍କଠୁ ବଞ୍ଚିବାକୁ ଚାହୁଁଛି। ସିଧା ଯଦି ଆଖିରେ ଆଖି ମିଶାଇ କଥା କହୁଛି, ତେବେ ଲୋକଟି ସଚୋଟ ଏବଂ ସତ କହୁଛି। ଦ୍ୱିତୀୟ, ଆପଣ ଜାଣିପାରିବେ ଚେହେରାର ହାବଭାବ, ଯେମିତିକି ଆଖିରୁ, ଓଠରୁ ଏବଂ ତା'ର ମୁହଁର ରଙ୍ଗରୁ ମଧ୍ୟ ଜାଣିପାରିବେ। ଯଦି ସିଏ ଆପଣଙ୍କ ପାଖରେ ସ୍ଥିର ଥାଏ, ତା'ର ଆଖି ଓଠ ସଠିକ୍ ଥାଏ। ଯଦି ସିଏ ଆପଣଙ୍କ ପାଖରେ ଡରିଯାଏ ବା କୌଣସି ଭୁଲ କାମ କରିଥାଏ, ଆଖି ଅଲଗା ପଟେ ହେଇଥାଏ, ଓଠ ଅଲଗା ପ୍ରକାର ଭାବ ଦେଖେଇଥାଏ, ମୁହଁର ରଙ୍ଗ ପରିବର୍ତ୍ତନ ହେଇଥାଏ। ୟାକୁ ଯଦି ଦେଖିବେ ଚେହେରାକୁ, ଆପଣ ମଧ୍ୟ ସତ କଥା ଜାଣିପାରିବେ। ତୃତୀୟ କଥା ହେଉଛି ଗୋଟେ ମଣିଷର ହାତ ଗୋଡ଼। ଯଦି ସେ ଚୋରି କରିଛି, ତେବେ ତା ହାତର ଆଙ୍ଗୁଠିକୁ ଧରୁଥିବ, ଆଙ୍ଗୁଠିକୁ ଏପଟ ସେପଟ ଛାଟୁଥିବ, ଗୋଡ଼ ଏପଟ ସେପଟ ଆଗ ପଛ କରୁଥିବ, ଗୋଡ଼ ସ୍ଥିର ହେଉନଥିବ, ଗୋଡ଼ ହାତ ଥରୁଥିବ। ଯଦି ସିଏ ଠିକ୍ରେ ଥିବ, ତେବେ ଆପଣଙ୍କୁ ପୁରା ସ୍ଥିତପ୍ରଜ୍ଞ ଭାବରେ ସ୍ଥିର ହେଇକି ସବୁ ଶୁଣୁଥିବ। ଆପଣଙ୍କଠୁ ବଞ୍ଚିବାକୁ ଚାହୁଁଥିଲେ ଗୋଡ଼ ହାତ ଛନ୍ଦିକି ଆଗ ପଛ କରୁଥିବ, କେମିତି ଏଠୁ ଚାଲିଯିବି। ତେଣୁ ଏଇସବୁ ଲକ୍ଷଣକୁ ଆପଣ ଯଦି ଧ୍ୟାନ ଦେବେ, ସବୁକିଛି ଜାଣିଯିବେ। ଏଇଠି ମଧ୍ୟ ବୁଦ୍ଧ କାହାଣୀ କୁହେ ଯେ ପ୍ରତ୍ୟେକ ମଣିଷ ଯଦି ଅନ୍ୟ କାହାକୁ ଜାଣିବାକୁ ଚାହୁଁଛନ୍ତି, ପ୍ରଥମେ ନିଜେ ସ୍ଥିର ହେବା ଦରକାର, ନିଜ ମନକୁ ଶାନ୍ତ କରିବା ଦରକାର, ନିଜ ମନକୁ ସ୍ଥିର ଅବସ୍ଥାକୁ ଆଣିବା ଦରକାର ଏବଂ ହୃଦୟ ଭିତରେ ସମ୍ପୂର୍ଣ୍ଣ ଶାନ୍ତି ବିରାଜମାନ କରିବା ଦରକାର। ତେବେ ଯାଇକି ସାମ୍ନା ଲୋକକୁ ଆପଣ ଦେଖିକି ତା'ର ମନ ଭିତରେ କ'ଣ ଅଛି, ଆପଣଙ୍କ ପ୍ରତି ସେ ମଙ୍ଗଳ ଚିନ୍ତା କରୁଛି କି ଅମଙ୍ଗଳ, ତା'ର ହାବଭାବ କିପରି, ସେ ଭଲ ଲୋକ କି ଖରାପ ଲୋକ, ଆପଣ ତା ପାଖରେ ରହିବା ଉଚିତ, ତାଠୁ ଦୂରେଇ ଯିବା ଉଚିତ, ପ୍ରତ୍ୟେକ କଥା ଜାଣି ପାରିବେ। ବହୁତ ସମୟ ଦେଖିଥିବେ, କିଛି ବିଜ୍ଞ ପୁରୁଷ, ଯୋଗୀ, ଋଷି, ମହାନ ପରିବ୍ରାଜକମାନେ, ତାଙ୍କ ପାଖକୁ ଯଦି ଆପଣ କୌଣସି ବି କାମ ନେଇ ଯାଆନ୍ତି, ସେ ସବୁବେଳେ ବହୁତ ଶାନ୍ତିରେ ଥାଆନ୍ତି, କଥାବାର୍ତ୍ତା କରନ୍ତି ନାହିଁ, କେବଳ ସ୍ଥିତପ୍ରଜ୍ଞ ଭାବରେ ଆପଣଙ୍କ ମୁହଁକୁ ଦେଖି ଚାଲନ୍ତି, ଆପଣଙ୍କ ଆଖିକୁ ଅନେଇ ଚାଲନ୍ତି। ସେଇଥିରୁ ଆପଣଙ୍କ ମନର ହାବ ଭାବ, ହାତ ଗୋଡ଼, ଆଖି, ଓଠ, ମୁହଁ ସବୁର ସଂକେତରୁ ଜାଣନ୍ତି ଆପଣଙ୍କ ମନର ଅବସ୍ଥା କ'ଣ, ଆପଣଙ୍କର ପରିସ୍ଥିତି କ'ଣ, ଆପଣ କେଉଁ ସମସ୍ୟାରେ ତାଙ୍କ ପାଖକୁ ଯାଇଛନ୍ତି। ଏହା ସମ୍ପୂର୍ଣ୍ଣ ଶରୀର ଭେଦ, ସମ୍ପୂର୍ଣ୍ଣ ସାଇକୋଲୋଜି ଉପରେ, ମନସ୍ତତ୍ଵ ଉପରେ ପର୍ଯ୍ୟବେସିତ। କୌଣସି ଜିନିଷ କାଳ୍ପନିକ ନୁହେଁ, ଏହା ସମ୍ପୂର୍ଣ୍ଣ ବିଜ୍ଞାନ ସମ୍ମତ। ଆଶା କରୁଛି ଆପଣମାନଙ୍କୁ ଗଳ୍ପଟି ବହୁତ ମନୋରଞ୍ଜନ କରେଇଥିବ, ମନକୁ ମଧ୍ୟ ପାଇଥିବ। ଯଦି ଗଳ୍ପଟି ଆପଣଙ୍କ ମନକୁ ପାଇଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ମୋର ପ୍ରଥମ ଏବଂ ଦ୍ୱିତୀୟ ଚ୍ୟାନେଲ ହେଉଛି ଶ୍ରୀକ୍ଷେତ୍ର ବୋହୂ ବେଲା ଆଷ୍ଟ୍ରୋଲୋଜି ଚ୍ୟାନେଲ। ଦ୍ୱିତୀୟ ଚ୍ୟାନେଲ ଶ୍ରୀକ୍ଷେତ୍ର ବୋହୂ ମୋଟିଭେସନକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ବୁଦ୍ଧା।